ଆୟୁର୍ବେଦ କବିରାଜଙ୍କ ଚିକିତ୍ସା ଆଦି କାଳରୁ ଚାଲିଆସିଛି। ବୈଦ୍ୟରାଜଙ୍କ ହାତର ସ୍ପର୍ଶରେ ଜରାଜୀର୍ଣ୍ଣ ଅସାଧ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି ଆରୋଗ୍ୟ ଲଭିଥାଏ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜାରିଙ୍ଗଠାରେ ଜିଲ୍ଲାସ୍ତରୀୟ 14ତମ ବୈଦ୍ୟ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର ଆଦି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବୈଦ୍ୟରାଜମାନେ ଉପସ୍ଥିତ ରହିଥିଲେ। ଉକ୍ତ ସମ୍ମିଳନୀ ସଭାର ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଓ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଆୟୁର୍ବେଦିକ ଚିକିତ୍ସକ ଏବଂ ଆଇନଜୀବୀ ଶ୍ରୀଯୁକ୍ତ ଛବିଲାଲ ନିଆଲ, ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କ ଉପସ୍ଥିତିରେ ଆୟୁର୍ବେଦ ବୈଦ୍ୟରାଜ ଧର୍ମୁ ନାୟକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଦିନରେ ଆୟୁର୍ବେଦିକ ଚିକିତ୍ସା ସମସ୍ତ ରୋଗ ପାଇଁ ଉପଲବ୍ଧ କାମକୁ ଆସିବ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। ଓ ଶ୍ରୀ କବିରାଜ ଧର୍ମୁ ନାୟକ ଭବାନୀପାଟଣା ସଦର ବ୍ଲକ ଘଣ୍ଟବାହାଲି ଚହ ଗାଁରେ ରୁହନ୍ତି। ଚିକିତ୍ସା ସେବାରେ ପ୍ରତିଦିନ ଶହ ଶହ ଲୋକେ ଆରୋଗ୍ୟ ଲାଭ କରିଥାନ୍ତି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ହେଲା ପବିତ୍ର ଶବର।
କୋ ଗାଁ?
ଟୋଲ ବ୍ରାହ୍ମଣୀ।
ହଁ ବାବା, ଆଜି ଯୋଉ ଏ ଆପଣଙ୍କର ଆୟୁର୍ବେଦିକ ଏଇଟା ହେଇଥିଲା ସମ୍ମିଳନୀଟା, ତା ଉପରେ ଟିକେ କହନ୍ତୁ।
ଆଜ୍ଞା, ଏଇଟା ଆମର ଜାରିଂ ନାନ୍ଦର ସ୍ତରୀୟରୁ ଆମର ଜିଲ୍ଲା ସ୍ତରୀୟ ଆୟୁର୍ବେଦିକ ସଂଘ ହେଇଥିଲା ଆଜ୍ଞା। ବହୁତ ଖୁସି ଥିଲୁ। ବହୁତ ସାଂସଦମାନେ ବି ଆସିଥିଲେ, ଆମର ଆୟୁର୍ବେଦିକ ଡକ୍ଟରମାନେ ବି ଆସିଥିଲେ। ଆପଣମାନେ ବି ସାମ୍ବାଦିକ ବୋଲି ବହୁତ କଷ୍ଟ କରିକି ଆସିଛ, ବହୁତ ନାମ ଆଗକେ ନେବା ପାଇଁ ଚେଷ୍ଟା ବି କରୁଛନ୍ତି ଆପଣମାନେ ବି। ବହୁତ ଧନ୍ୟବାଦ।
ଆପଣ ଗୋଟେ ବୈଦ୍ୟ ହିସାବରେ କୋଉ କୋଉ ରୋଗର ମେଡ଼ିସିନ ଆପଣ ତିଆରି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୋ ଗାଁ ହେଉଛି ତ ଟୋଲ ବ୍ରାହ୍ମଣୀ, ମୋର ନାଁ ପବିତ୍ର ଶବର। ପବିତ୍ର ଆୟୁର୍ବେଦିକ କଳାହାଣ୍ଡି ସେବା ସଦନ ମୋରଟା। କିନ୍ତୁ ଏଠି କ୍ୟାନ୍ସର, ସିକଲିଂରୁ ଆହୁରି ବି ଅସାଧ୍ୟ ରୋଗ, ଯେଉଁଟାକି ମଳକଣ୍ଠ ଭଗରନ୍ଧ୍ର, ଯେଉଁଟାକି ସୋରିଆସିସ୍ କହୁଛନ୍ତି, ଯେଉଁଟାକି ସିକଲିଂ ଥାଲାସେମିଆ ବ୍ଲଡ଼ କ୍ୟାନ୍ସର ବୋଲି କହୁଛ, ଯେଉଁଟାକି ଅସାଧ୍ୟ ସୁଗର ବୋଲି କହୁଛ, ଖୁବ୍ ବିନା ସୁନ୍ଦର ଡାଲ ପତ୍ରରେ ରିସର୍ଚ୍ଚ ହେଇପାରୁଛି। ବଡ଼ ଅସାଧ୍ୟ ରୋଗ ମାନେ ଏରୁ ଜେଡ଼ ପର୍ଯ୍ୟନ୍ତ ଯେକୌଣସି ରୋଗ କହୁଥିଲେ ମୋର ବୈଦ୍ୟ ଭାଇମାନେ ବି ଯେ ବିଚୁ ଚାବଲେ କିମ୍ବା ସାପ ଚାବଲେ ବି ଚେରିମୂଳି ଆୟୁର୍ବେଦିକରେ ଅଛି, ସମସ୍ତେ ଆଗ୍ରହ ହେଇପାରୁଛନ୍ତି।
ତ ବାବା, ଏଇ ଯୋଉ ମେଡ଼ିସିନ ତିଆରି କରୁଛ, କୋଉଠିରୁ ଏ କଞ୍ଚାମାଲ ସବୁ ଆଣୁଛ କି ଘର ନିଜେ ଗଛ?
ଘରେ ବି ଜଗା ହେଇଛେ। ଘରଟା ତ କେତେ ଉପାଡ଼ି ଦେଲେ ତ ସରିଯିବ, ସେଟା ଜଙ୍ଗଲରୁ ବି କିଛି ସଂଗ୍ରହ କରୁଛୁ ଆଜ୍ଞା।
ଠିକ୍ ଅଛି।
ସ୍ତରୀୟ ବୈଦ୍ୟ ସମ୍ମିଳନୀରେ ଜିଲ୍ଲାର ସବୁ ବୈଦ୍ୟ ଭାଇମାନଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ଆଜି ଏଇ ନାନ୍ଦୋଲ ଗ୍ରାମ ପଞ୍ଚାୟତରେ ଆମର ସଂଘର ସଭାପତି ଯତୀନ୍ଦ୍ର କର ମହୋଦୟ ତାଙ୍କର ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନ୍ କରିଛନ୍ତି, ସେଇଠି ଆମେ ଭିଜିଟ୍ କରିଥିଲୁ। ତାପରେ ଯେଉଁ ହେଲ୍ଥ କ୍ୟାମ୍ପ ଯେଉଁ କରିଛନ୍ତି, ମାଗଣା ଆଜି ଚିକିତ୍ସା ଚାଲିଛି, ସେଇଠି ବି ଯାଇଥିଲୁ। ସମ୍ପାଦକ ଅଛନ୍ତି ପଦ୍ମଶ୍ରୀ ପଟ୍ଟନାୟକ ବାବୁ, ଯିଏ ପଦ୍ମଶ୍ରୀ, କଳାହାଣ୍ଡି ଜିଲ୍ଲାର ପ୍ରଥମ ପଦ୍ମଶ୍ରୀ ଭାବେ ଆମକୁ ଗର୍ବିତ କରିଛନ୍ତି, ଏବଂ ସମସ୍ତ ବୈଦ୍ୟ ଭାଇମାନେ ଯେଉଁମାନେ ଆଜି ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ଗାଁରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି। ସେମାନେ ଯେଉଁ ସେବା ମନୋଭାବ ନେଇକି ଲୋକଙ୍କୁ, ଯେଉଁ ସମାଜକୁ ଯେଉଁ ସେବା ଦେଇ ଚାଲିଛନ୍ତି, ଅନେକ ସମୟରେ ମାଗଣାରେ ଦେଉଛନ୍ତି, ବିନା ପାରିଶ୍ରମିକରେ ବି ସେମାନେ ଦିନ ରାତି ଲୋକଙ୍କ ସେବା କରିବା ପାଇଁ, ତାଙ୍କ ଚିକିତ୍ସା କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ସମାଜ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଉ ଆପଣ ସମସ୍ତେ ଜାଣନ୍ତି, ଆଲୋପାଥିକ୍ ମେଡ଼ିସିନ, ଆଲୋପାଥିକ୍ ଚିକିତ୍ସା ବହୁତ କଷ୍ଟଲି ଆଉ ସେଇଥିରେ ସାଇଡ଼୍ ଇଫେକ୍ଟ ଥାଏ। କିନ୍ତୁ ଜଡ଼ିବୁଟି, ଆମର ଯେଉଁ ଆୟୁର୍ବେଦିକ ମେଡ଼ିସିନ, ଏଇଟା ଗୋଟେ ପ୍ରାଚୀନ ପଦ୍ଧତି, ପ୍ରାଚୀନ ବିଦ୍ୟା, ପ୍ରାଚୀନ ବିଜ୍ଞାନ। ଏଥିରେ ସାଇଡ଼୍ ଇଫେକ୍ଟ ପ୍ରାୟ ନଥାଏ, ବହୁତ କମ୍ ଥାଏ ଆଉ ଅତି ସୁଲଭ ଏଇଟା। ତେଣୁ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ବି ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ଗରିବ ପରିବାର ପାଇଁ ଏଇଟା ହେଉଛି ସବୁଠୁ ଉତ୍ତମ ଚିକିତ୍ସା ବ୍ୟବସ୍ଥା। ଆଉ ଆଜି ବହୁତ କେନ୍ଦ୍ର ସରକାର, ଓଡ଼ିଶା ସରକାର, ଉଭୟ ସରକାର ଆଜି ଏଟାକୁ ପ୍ରମୋଟ କରିବା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି। ଏବେ କିଛି ଦିନ ତଳେ ମାନ୍ୟବର 5T secretary, ଏବେ 5T chairman Shri V K Pandian ଆସିଥିଲେ। ସେ ବି ଗୋଟେ ଏକ ଜାଗା ଦେଇଛନ୍ତି, ଦେବା ପାଇଁ ଘୋଷଣା କରିଛନ୍ତି ବୈଦ୍ୟ ସଂଘକୁ। ଆଉ ଯାହା ବି ତାଙ୍କର ସୁବିଧା ଅସୁବିଧା ଅଛି, ଆମେ ଆଲୋଚନା କରିକି, ସରକାରଙ୍କ ସହିତ ଆଲୋଚନା କରିକି ସେ ତାଙ୍କ ସହିତ ଆମେ ରହିବୁ, ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ଏମିତି ସେମାନେ ଲୋକଙ୍କ ସେବା କରିଚାଲିଥାନ୍ତୁ, ଏହା ହିଁ ମୋର କାମନା ରହିବ। ଧନ୍ୟବାଦ।
ଧନଞ୍ଜୟ ଓସା, ଗ୍ରାମ ବାଙ୍କେଲ, ନର୍ଲା, କଳାହାଣ୍ଡି।
ସାର୍, ଆପଣ ଆଜି ଯେଉଁ ଆୟୁର୍ବେଦିକ 14ତମ ଯେଉଁ ଆପଣଙ୍କର ମିଟିଂଟା ହେଇଥିଲା, ଏଇ ଜାଗାରେ ସମ୍ମିଳନୀଟା ହେଇଥିଲା, ଏଇ ଜାଗାରେ ଆପଣ କି କାମ କରୁଥିଲେ, କେଉଁ ଉତ୍ସାହରେ ଆପଣଙ୍କୁ ମାନପତ୍ର ଦେଇକରି ଏଇ ଜାଗାରେ ସ୍ୱାଗତ କରିଛନ୍ତି ସାର୍?
ସାର୍, ଆଜିକା 15 ବର୍ଷ ହେଲା ମୁଇଁ ଆୟୁର୍ବେଦ ଏ ପାରମ୍ପରିକ ଚେରିମୂଲି ଔଷଧ ଦେଇ ଆସୁଛେଁ। ଆଉ ଆମର୍ ଯେନ୍ ବୈଦ୍ୟ ସଂଘ ସାଙ୍ଗେ ବି ମୁଇଁ ମିଳିତ ଭାବରେ ଅଛେଁ। ମୁଇଁ BP, sugar ଆଉ ଶ୍ୱାସ ଆଉ କିଡ଼ନୀ ଷ୍ଟୋନ୍ ଉପରେ ଶହ ଶହ ରୋଗୀକେ ମୁଇଁ ଔଷଧ ଦେଇଛେଁ ଆର୍ ଉପକୃତ ବି ହେଇଛନ୍। ତେଣୁକରି ବୈଦ୍ୟ ୟୁନିୟନ୍ ଆଜି ସମ୍ମାନିତ କରିଛେ।
ସାର୍, ଆଜି ଯେଉଁ ସମ୍ମିଳନୀ ହେଇଥିଲା, ଏଇ ଜାଗାରେ ସରକାର ତରଫରୁ କିଏ କିଏ ଏଇ ଜାଗାରେ ଉପସ୍ଥିତ ଥିଲେ କି ସାର୍?
ସାର୍, ଆମର୍ ଆୟୁର୍ବେଦର CDMO ମହୋଦୟ ଉପସ୍ଥିତ ଥିଲେ ଆଉ ସୁଜିତ ସାର୍, ଯିଏକି ଆମର୍ ମାନ୍ୟବର ସାଂସଦ, ସେ ଉପସ୍ଥିତ ଥିଲେ।